ନମସ୍କାର, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗଟି ପଞ୍ଚଲିଙ୍ଗେଶ୍ୱରରୁ ଆରମ୍ଭ କରିବା। ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି, ତ ବର୍ଷା ଦିନିଆ ସେଠିକାର ଭ୍ୟୁ କିଛି ନିଆରା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ବାଦଲ କୋଉଭଳି ଚାରିପିଟି ପାହାଡ଼ ଚାରିପିଟି ଘେରିକି ରହିଛି। ତ ମୋ ପଛପଟେ ଦେଖିପାରୁଥିବେ ପଞ୍ଚଲିଙ୍ଗେଶ୍ୱର ମେନ୍ ଗେଟ୍। ଏଇ ଗେଟ୍ ମାଧ୍ୟମରେ ଆପଣମାନେ ଏଣ୍ଟ୍ରି କରିବେ। ଏଇ ଯେଉଁ ଘର ଟାଇପ୍ର ବନାଯାଇଛି, ଏଟା ବସିବା ପାଇଁ କରାଯାଇଛି। ତ ଏଇଠୁ ଆରମ୍ଭ ହେଇଯାଉଛି ପାହାଚ। ପାଖାପାଖି 311 ପାହାଚ ଚଢ଼ିବାକୁ ପଡ଼ିବ। ସୀତାରାମ ମନ୍ଦିରକୁ ଯିବାକୁ ରାସ୍ତା ଏଇ ବାଟେ ଦେଇ ସୀତାରାମ ମନ୍ଦିର ଆଗକୁ ପଡ଼ିବ।
এই নদী কি আছে?
ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଝରଣା ଅଛି। ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ ଗୋଟେ ଛୋଟ ମନ୍ଦିର ଅଛି। ତ ହନୁମାନଙ୍କ ମନ୍ଦିର। ଜୟ ବଜରଙ୍ଗବଲି।
ହେ ପ୍ରଭୁ, ଏ ପୁରା ପଥରର ମନ୍ଦିର ହେଇଛି, ପୁରା ଗୋଟେ ବଡ଼ ପଥର। ତ ଘର ଏଇଟା ପଥର, ଏଇଟା ମନ୍ଦିର ହେଇଛି। ଆପଣମାନେ ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ ଗୋଟେ ଆଶ୍ରମ ଅଛି, ଯାହାର ନାଁ ହେଉଛି କବୀର ଆଶ୍ରମ। ନାଁ ହେଉଛି କବୀର ଆଶ୍ରମ। ଦେଖନ୍ତୁ ଆଶ୍ରମ। କେହି ବି ନାହାନ୍ତି, ତାଲା ପଡ଼ିଛି। ଓ ଯେଉଁ ଏଇ ଆଶ୍ରମର ଯିଏ ରହୁଥିଲେ, ତାଙ୍କର ଏଠି ମୂର୍ତ୍ତି ବନା ହେଇଛି। ଦେଖିପାରୁଥିବେ, ତାଙ୍କର ଏଠି ମୂର୍ତ୍ତି ବନା ହେଇଛି ଏଇ ବାବାଙ୍କର। କିଛି ଏ ଘରେ ଛାତ ଫାତ କିଛି ନାହିଁ, ସମ୍ପୂର୍ଣ୍ଣ ଖୋଲା। ତ ବର୍ଷା ପକେଇଲାଣି, ଦେଖିପାରୁଥିବେ ସୁନ୍ଦର ଭ୍ୟୁ, ଚାରିପଟେ ପାହାଡ଼। ବର୍ଷା ଆରମ୍ଭ। ବର୍ଷା ପବନରେ ଗଛଟି ଗଡ଼ି ଯାଇଛି। ଆମେ ଗଲାବେଳୁ ସବୁ ଠିକ୍ଠାକ୍ ଥିଲା, ଆସିଲା ବେଳକୁ ଦେଖିଲା ବେଳକୁ ବର୍ଷା ହେଇଛି। ବର୍ଷା ହେଲା ବେଳକୁ ଏଇ ଗଛଟି ଗଡ଼ି ଯାଇଛି। କେତେ ବଡ଼ ଗଛ ଦେଖନ୍ତୁ, କେଉଁ ଭଳିଆ ଗଡ଼ି ଯାଇଛି।
ଠାକୁର ଜାଣିଥିବ ଯେ ହଁ ଇଏ ପ୍ରକୃତ।
ପଛପଟେ କେତେ ବଡ଼ ବଡ଼ ପଥର। ପଥରର ଦେଖନ୍ତୁ କେଉଁ ଭଳି ନାଁ ଲେଖିଛନ୍ତି। ଦେଖାଉଛି ବ୍ୟାକ୍ କ୍ୟାମେରା କରି କେଉଁ ଭଳି ଏମାନେ ସବୁ ନାଁ ଲେଖିଛନ୍ତି। ତ କିଛି ପିଲା ଏଠି ନାଁ ଲେଖି ଦେଇଛନ୍ତି। ଏଠି